ପାକିସ୍ତାନ ମୁର୍ଦାବାଦ!
ମୁଁ ଜଳନ୍ଧର ସୁବୁଦ୍ଧି, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଗୋପୀନାଥ ମଣ୍ଡଳର ସଭାପତି। ଦେଖନ୍ତୁ, ସାରା ଭାରତବର୍ଷରେ, ସାରା ବିଶ୍ୱରେ ଯେଉଁ ବର୍ବରତା ପାକିସ୍ତାନ କରିଛି, ଆପଣମାନେ ସମସ୍ତେ ବି ଦେଖୁଥିବେ। 10 ମିନିଟ୍ରେ ମାନେ ହଜବାଣ୍ଡ ୱାଇଫ୍ ପିଲା ଛୁଆ ଖେଳୁଛନ୍ତି, ତା 10 ମିନିଟ୍ ପରେ ତାକୁ ପଚରା ହେଉଛି ଯେ ତମେ କେଉଁ ଧର୍ମର ଲୋକ? ସିଏ ହିନ୍ଦୁ ଧର୍ମର କହିଲେ ବୋଲିକି ତାଙ୍କୁ ଯେଉଁଭଳି ଭାବରେ ଗୁଳି କରିକି ମାରି ଦିଆଗଲା, ଏଇଟା କ'ଣ ହିନ୍ଦୁ ରାଷ୍ଟ୍ରରେ ଜନ୍ମ ହେବାଟା ଭୁଲ? ପାକିସ୍ତାନ ବାଲାକୁ ସେ ଯେଉଁ ଆମର 26 ଜଣଙ୍କୁ ମାରିଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ସାରା ବିଶ୍ୱର ସମସ୍ତଙ୍କର ବି ନଜର ଅଛି। ସେ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ସ୍ୱାଗତ କରିବୁ। ଯେଉଁଦିନ 26 ଜଣ ବଦଳରେ 26,000 ତାଙ୍କ କୁଶପୁତ୍ତଳା ଦାହ କରିବେ, ଆମେ ସେଦିନ ନିଶ୍ୱାସ ନେବୁ। ଆମର ଯେଉଁ 26 ଜଣ ମାରିଛନ୍ତି, ତାଙ୍କୁ 26,000 ମାରିଲେ ଆମେ ଉପକୃତ ହେବୁ। ଆଉ ତାଙ୍କୁ ଏମିତି ଦଣ୍ଡ ଦେବେ ଯେ ସେ ଯେମିତି କିଲି ବିଲେଇକି ମାରିବେ। ସବୁଠୁ ତାକୁ ତାଙ୍କର ପାଣି ବି ବନ୍ଦ କରାଗଲା। ସବୁ ଦେଶ ଆଜି ଏଗୁଡ଼ାକୁ ତାଙ୍କୁ ଘୃଣା କରୁଛି। ଆମେ ଚାହୁଁଛୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ମୁଁ ସ୍ୱାକ୍ଷରଞ୍ଜନ ମହାନ୍ତି, ଗୋପୀନାଥ ମଣ୍ଡଳର ପ୍ରତିନିଧି। ଏଇଭଳିଆ ଏକ ଦୁଃଖଦ ସମୟରେ ସାରା ଭାରତବର୍ଷର ଆଜି ସମସ୍ତ ଜନସାଧାରଣ ଆଜି ଏକତ୍ରିତ ହୋଇଛନ୍ତି। ହିନ୍ଦୁ ବିରୋଧୀ ଲଢ଼େଇ, ପାକିସ୍ତାନର ଯେଉଁ ବର୍ବରୋଚିତ ମନୋଭାବ, ପ୍ରି ପ୍ଲାନ୍ କରି ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁଭଳି ଟାଇପ୍ର ଆକ୍ରମଣ କରାଗଲା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କୂଟନୈତିକ ସ୍ତରରେ ଆଜି ଭାରତ ସାରା ସମଗ୍ର ବିଶ୍ୱରୁ ସବୁ ଦେଶଠାରୁ ସହାୟତା ପାଉଛି ଏବଂ ଆଗାମୀ ଦିନରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ସିନ୍ଧୁ ନଦୀ ଚୁକ୍ତିକି ବାତିଲ କରିଛନ୍ତି ଏବଂ ଆପଣଙ୍କର ୱାଘା ସୀମା ଏସବୁ ବର୍ଡ଼ରରେ ଯେଉଁ ଥିଲା ଆମର କମ୍ୟୁନିକେସନକୁ ବନ୍ଦ କରିଦିଆଯାଇଛି। ତେଣୁ ଅଟ୍ରି ବର୍ଡ଼ର ମଧ୍ୟ ବନ୍ଦ କରାଯାଇଛି। ତେଣୁ ଆମେମାନେ ଏକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ହିନ୍ଦୁ ରାଷ୍ଟ୍ର ଏଠି ସମଭାବାପନ୍ନ ଦେଶ, ଏ ଦେଶକୁ ବିଶୃଙ୍ଖଳିତ କରିବା ପାଇଁ ପାକିସ୍ତାନ ସଦାସର୍ବଦା ଯେଉଁ ଚେଷ୍ଟା କରୁଛି, ଏଇଥର ପାକିସ୍ତାନ ତାର ଉଚିତ ଜବାବ ପାଇବ। ସାରା ଭାରତବର୍ଷର 140 କୋଟି ଜନସାଧାରଣ ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି। ଭାରତବର୍ଷ ନିଶ୍ଚୟ ଏଠାରେ ବିଜୟ ଲାଭ କରିବ। ଟୋଟାଲ ପାକିସ୍ତାନ ଅଧିକୃତ କାଶ୍ମୀର ଯେଉଁଟା ଅଛି, ଯେଉଁଠାରେ କି ଆତଙ୍କୀ ଶିବିର ଅଛି, ଯେଉଁଠି ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦିଆଯାଉଛି, ଟୋଟାଲ ପାକିସ୍ତାନ ଅଧିକୃତ କାଶ୍ମୀରକି ମାଟିରେ ମିଶାଇ ଦେବା ଦରକାର।
ବିଶ୍ୱ ମାନଚିତ୍ରରୁ ପାକିସ୍ତାନକୁ ଟୋଟାଲ ହଜେଇ ଦେବା ଦରକାର।
ମୋ ନାଁ ହେଉଛି ନିରଞ୍ଜନ ରାଉତରା, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ଆଜି ଦୁଃଖର ବିଷୟ, ଆଜି ଆମ ଏଇ ଗୋପୀନାଥ ମଣ୍ଡଳ ତରଫରୁ ମଣ୍ଡଳର ସଭାପତି ଆମର ସାନ ଭାଇ ଜଳନ୍ଧର ସୁବୁଦ୍ଧିଙ୍କ ନେତୃତ୍ୱରେ ମା ତାରିଣୀଙ୍କ ମନ୍ଦିରରୁ ଆମେ ଦୀପ ଜାଳି, କ୍ୟାଣ୍ଡେଲ ଧରି ଆସି ମା ଦୁର୍ଗା ମନ୍ଦିରରେ ପହଞ୍ଚିଛୁ। ମୁଖ୍ୟ କଥା ହେଲା, ଜାମ୍ମୁ କାଶ୍ମୀରରେ ଯେଉଁ ଭାବରେ ସାଧାରଣ ଜନତାକୁ ଦିନ ଦ୍ୱିପହରରେ ମାରି ଯେଉଁ ପ୍ରକାର ସାରା ଦୁନିଆ ଦେଖିଛି, ତେଣୁ ଆମେ ତାକୁ ନିନ୍ଦା କରୁଛୁ। ଆଉ ଆମେ ଉକ୍ତ ଲୋକ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ହୋଇ ଏଇ ଯେଉଁ ନରସଂହାର କରିଛନ୍ତି, ତାଙ୍କୁ ଉଚିତ ଶାସ୍ତି ଦେବା ପାଇଁ ଆମେ ଏଠି ନିବେଦନ କରୁଛୁ ଏବଂ ମାଆଙ୍କ ପାଖରେ ନିବେଦନ କଲୁ, ଯେଉଁମାନେ ଏଥିରେ ମୃତାହତ ଅଛନ୍ତି ତାଙ୍କ ପରିବାର ବର୍ଗଙ୍କୁ ସମ୍ବେଦନା। ଆମର ସବୁ ନେତୃତ୍ୱ, ସବୁ କାର୍ଯ୍ୟକର୍ତ୍ତା ଆମେ ଠାକୁରଙ୍କ ପାଖରେ ଏତିକି କଲୁ, ଅନୁରୋଧ କଲୁ ଏବଂ ପ୍ରଭୁଙ୍କୁ ଡାକିଲୁ ଯେ ପ୍ରଭୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏ ପ୍ରାର୍ଥନା ଆମର ଆଜି।
ମୋ ନାଁ ସ୍ମରଣିକା ଶତପଥୀ। ଆଉ ଆଜି ଯେଉଁ ଆମର ଜାମ୍ମୁ କାଶ୍ମୀରରେ ଯେଉଁ ମରିଛନ୍ତି 26 ଜଣ, ସେଥିରେ ଆମର ଓଡ଼ିଆ ବାଲେଶ୍ୱରର ଜଣେ ଭାଇ ପ୍ରଶାନ୍ତ ଶତପଥୀ, ସେ କେମିତି ସେଠି ଯାଇଥିଲେ ଖରା ଦିନରେ ଛୁଟି ସେଠି ବିତେଇବା ପାଇଁ, କିନ୍ତୁ ସେ ଜାଣିନଥିଲେ ପାକିସ୍ତାନର ଆତଙ୍କବାଦୀମାନେ ସେଠି ଛକିକି ରହିକି ଯମ ସ୍ୱରୂପ ସେମାନଙ୍କୁ ଟାଣି ନେବେ ବୋଲି। ପାକିସ୍ତାନ ଆତଙ୍କବାଦୀ ଏତେ ବର୍ବରତା କାଣ୍ଡ କରିଛନ୍ତି ଯେ ସେ ଏମିତି ଆମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ପଚାରିଛନ୍ତି, ତମ ଧର୍ମ କ'ଣ? ଯେଉଁମାନେ କହିଛନ୍ତି ହିନ୍ଦୁ, ସେମାନଙ୍କୁ ସେ ମାରିଛନ୍ତି, କିନ୍ତୁ ଯେଉଁମାନେ ମୁସଲମାନ ଧର୍ମ କହିଛନ୍ତି ସେମାନେ ମାରିନାହାନ୍ତି। ତେଣୁକରି ହିନ୍ଦୁ ଧର୍ମ ପାଇଁ ତାଙ୍କର ଯେଉଁ ନୀଚ ମାନ୍ୟତା, ସେଥିପାଇଁ ସମସ୍ତଙ୍କର ରକ୍ତ ଆଜି ଗରମ ହେଇଯାଉଛି। ଆମେ ସେଇ ଯେଉଁମାନେ ମରିଛନ୍ତି, ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ତାରିଣୀ ମନ୍ଦିରରେ ଦୀପ ପ୍ରଦାନ କଲୁ ଆଉ କ୍ୟାଣ୍ଡେଲ ରାଲି କଲୁ। ଭଗବାନଙ୍କୁ ପ୍ରାର୍ଥନା, ଆମ ଦେଶ ଭାରତ ଶାନ୍ତିର ଦେଶ, କେମିତି ସବୁବେଳେ ତାର ଶାନ୍ତି ବଜାୟ ରଖୁ। ଆଉ ପାକିସ୍ତାନ ଆତଙ୍କବାଦୀମାନେ ଏଇ ଯେଉଁ ମୃତ୍ୟୁ ଦେଇଛନ୍ତି, ବର୍ବରତା କାଣ୍ଡ କରିଛନ୍ତି, ସେମାନଙ୍କୁ ମାନେ ଫାଶୀ ଦଣ୍ଡ ଦିଆଯାଉ, ସେମାନେ କେମିତି କଲବଲ ହେଇକି ମରନ୍ତୁ।